ପୁରା ରେଡି। ଚାଲନ୍ତୁ ଏବେ ଟେଷ୍ଟ କରିବା। କେତେ ସୁନ୍ଦର ହେଇଛି, ବଢ଼ିଆ ସେ ହେଇଛି, ସିଝିଛି ବି ବଢ଼ିଆ ସୁନ୍ଦର ଦେଖା। ଆଜି ବନେଇବା ବିହାରୀ ଷ୍ଟାଇଲରେ ଚମ୍ପାରନ୍ ମଟନ୍। ମାଟି ହାଣ୍ଡିରେ ବନେଇବା ଚମ୍ପାରନ୍ ମଟନ୍। ଚାଲନ୍ତୁ କେମିତି ବନଉଛି ଆପଣମାନଙ୍କ ସହିତ ସେୟାର କରିବା। ଚମ୍ପାରନ୍ ମଟନ୍ ପାଇଁ ମୁଁ ନେଇଛି ଏଠି ଅଦା ରସୁଣ ପେଷ୍ଟ ଅଳ୍ପ ପକାଇବା, କାରଣ ଆମେ ଏଠି ଅଦା ରସୁଣ ପେଷ୍ଟ କମ୍ ୟୁଜ୍ କରିବା ନା, ସେଥିପାଇଁ ଅଳ୍ପ ପକାଇବା। ଏଠି ମୁଁ ସବୁ ଡ୍ରାଏ ମସଲା ନେଇଯାଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଏଠି ବି ଫୁଟଣ ଜିରା ବି ନେଇଯାଇଛି। ସବୁ ପକାଇଦେବା। ଏଠି ମୁଁ କଟା ପିଆଜ ନେଇଯାଇଛି। ଏଠି ପିଆଜର କ୍ୱାଣ୍ଟିଟି ଅଧିକା, କାରଣ ଯେତିକି ହେଉଛି ମଟନ୍ ନେବେ ସେତିକି ପିଆଜ ଦେବେ। ମୁଁ ଏଠି 1 କେଜିର ମଟନ୍ ନେଇଛି, ମୁଁ ଏଠି 1 କେଜିର ପିଆଜ ବି କାଟିଛି। ଏଥିରେ ସବୁ ଆଡ଼୍ କରିଦେବା, ଟମାଟୋ। ଏଠି ମୁଁ ନେଇଯାଇଛି ଧନିଆ ପତ୍ର, କିଛି ଲଙ୍କା, କଞ୍ଚା ଲଙ୍କା। ଏଠି ଡ୍ରାଏ ମସଲା ସବୁ ନେଇଯାଇଛି, ଇଲାଇଚି, ଡାଲଚିନି ସବୁ। ଏଥିରେ ମେନ୍ ହେଉଛି ଗୋଟା ରସୁଣ ପଡ଼ିବ, ସେଥିପାଇଁ ରସୁଣ ନେବା, ତେଜପତ୍ର, ଲଙ୍କା ସବୁ ପକାଇଦେବା। ଏଥିରେ ତେଲ ବି ଗୋଳେଇଦେବା। ଆଳୁ ବି ପକାଇଦେବା। ଏବେ ୟାକୁ ମ୍ୟାରିନେଟ୍ କରିଦେବା। ସବୁ ଯାକ ଏମିତି ଭାବେ ହାତରେ ଗୋଳେଇ ନେବା। ହାତକୁ ଭଲସେ ଧୋଇକି ତାକୁ ସବୁ ଜିନିଷ ଗୋଳେଇ ଦେବା ଭଲସେ। ତାକୁ ଭଲ ଭାବେ ଏମିତି ମ୍ୟାରିନେଟ୍ କରିଦେବା ସବୁ ଦେଇକି। ମିନିମମ୍ ଆପଣଙ୍କ ପାଖରେ ଟାଇମ୍ ଥିବ ଯଦି ଅଧଘଣ୍ଟାରୁ ଘଣ୍ଟାଟେ ରଖିପାରିବେ। ମୋ ପାଖରେ ଏଇନା ଟାଇମ୍ ଅଛି, ମୁଁ ସେଥିପାଇଁ ସବୁ ଭଲସେ ଗୋଳେଇକି ମୋର ଘଣ୍ଟାଟେ ରଖିପାରିବି। ଏଠି ମୋର ଅଧଘଣ୍ଟା ପରେ ହେଇଗଲାଣି ମ୍ୟାରିନେଟ୍। ଏବେ ୟାକୁ ହାଣ୍ଡିକି କାଢ଼ିଦେବା। ଏବେ ସବୁ ତ ଆମେ ଗୋଳେଇ ଗାଳେଇକି ରଖିଛନ୍ତି, ସବୁ ଯାକ ହାଣ୍ଡିକି କାଢ଼ିଦେବା। କାଢ଼ିଦେଇ ଏବେ ତାକୁ ଷ୍ଟିମ୍ ଦେବା ପାଇଁ ବସେଇଦେବା। ଆମ ମାଟି ହାଣ୍ଡିରେ କରୁଛୁ, କାରଣ ଏଇଟା ଆକ୍ଚୁଆଲି ଗୋଳା ଗୋଳି ହେଇକି ପୁରା ବସିବ, ସେଥିପାଇଁ ମାଟି ହାଣ୍ଡିରେ କଲେ ଟିକେ ବେଶୀ ସୁବିଧା ହେବ। ଚାହିଁଲେ ଆପଣମାନେ ଯେଉଁଥିରେ କରିବା କଥା କରିପାରିବେ, କିନ୍ତୁ ହାଣ୍ଡିରେ କଲେ ଟିକେ ବେଶୀ ଭଲ ଟେଷ୍ଟ ଆସିବ, ମାଟି ହାଣ୍ଡିର ବାସ୍ନା ଆସିବ। ଆମର ପୁରା ରେଡ଼ି, ସବୁ ପଡ଼ିଯାଇଛି। ଏବେ ତାକୁ ବସେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ତାପରେ ଟିକେ ଦେଖିବା। ଆପଣମାନେ ଚାହିଁଲେ ଅପସନାଲ୍, ନ ଦେଖିଲେ ବି ସିଲ୍ କରିକି ରଖିଦେଇପାରିବେ। ଟୋଟାଲ୍ ସବୁ ତ ପକାଇ ଦେଇଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ମୋର ଏବେ 30 ମିନିଟ୍ ପରେ ହେଇଗଲାଣି, ଦେଖିବା କେତେ କ'ଣ ସିଝିଲାଣି। ବଢ଼ିଆ ତ ଫୁଟୁଛି ପୁରା ବଢ଼ିଆ ସେ। ପିଆଜ ବି ପୁରା ମଉଳି ଆସିଲାଣି, ପିଆଜ ପୁରା ଜାରି ହେଇଗଲାଣି, ଦେଖନ୍ତୁ ହେଇଗଲାଣି। ଆଉ ଟିକେ ଛାଡ଼ିଦେବା, ଆଉ ବି ଟିକେ ଟିକେ ପିଆଜ ଅଛି ଜରିବାକୁ, ଆଉ ଟିକେ ଛାଡ଼ିଦେବା, ଆଉ ଅଧଘଣ୍ଟା ପାଇଁ ଛାଡ଼ିଦେବା। ୱାଓ, ବଢ଼ିଆ ସେ ପୁରା ହେଇଗଲାଣି ମଟନ୍ ଦେଖାଯାଉଛି। ଦେଖିବା କଷା ହେଇଗଲାଣି ନା। ପୁରା ବଢ଼ିଆ ସେ କଷା ହେଇଗଲାଣି। ଏବେ ତାକୁ ଟିକେ ପାଣି ଦେଇଦେବା, କାରଣ ମଟନ୍ ତ ପତଳା ଝୋଳ ହେଲେ ହିଁ ଭଲ ଲାଗିବ ନା। କଷା ହେଇଗଲାଣି, ଏବେ ପାଣି ଦେଇଦେବା। ଆପଣ ଆପଣଙ୍କ ହିସାବରେ ଯେତିକି ପାଣି ଦେବେ, ମୁଁ ମୋ ହିସାବରେ ପାଣି ଦେଉଛି। ଆମର କ'ଣ ଯେତିକି ପାଣି ଚଳିବ ଆମର, ମୁଁ ସେଇ ହିସାବରେ ପାଣି ଦେଉଛି। ଆମର ପୁରା ଇଏ ପୁରା 1 ଆୱାର ହେଇଗଲାଣି, କଲର୍ ପୁରା ବଢ଼ିଆ ଆସିଛି। ଏବେ ଧନିଆ ପତ୍ର ପକେଇ ଦେଇକି ବନ୍ଦ କରିଦେବା। ମଟନ୍ ପୁରା ରେଡ଼ି। ଚାଲନ୍ତୁ ଏବେ ଟେଷ୍ଟ କରିବା, ଦେଖିବା କେମିତି ସିଝିଛି, କ'ଣ ହେଇଛି।
ପୁରା ରେଡି। ଚାଲନ୍ତୁ ଏବେ ଟେଷ୍ଟ କରିବା। କେତେ ସୁନ୍ଦର ହେଇଛି, ବଢ଼ିଆ ସେ ହେଇଛି, ସିଝିଛି ବି ବଢ଼ିଆ ସୁନ୍ଦର ଦେଖା। ଦେଖ, ପୁରା ମଟନଟା କେତେ ବଢ଼ିଆ ସେ ପୁରା ସିଝି ଯାଇଛି। ଏବେ ଖାଇବା ସେଟା ଟେଷ୍ଟ କରିବା।
ଖାଉନ, ଖାଉନ।
ତମେ ବି ଧନ ଟେଷ୍ଟ କର।
ଧରି ଖାଲି।
କହିବ ବାପା କେମିତି କରିଛନ୍ତି, ମାମା କେମିତି କୁକିଂ କରିଛି। ୟମି ହେଇଛି? ହଁ, ଆଉ ଟିକେ ରହିବି। ପୁରା ବଢିଆ ସେ ମଟନଟା ସିଝି ଯାଇଛି।
ହରିବି।
ଖାଇ କହିଦେଲା, ଟେଷ୍ଟ ହେଇଛି? ଟେଷ୍ଟି, ୟମି। ମେନ୍ ତ ଏଇଟା ଆଉ।
ବୟ କରତ।
ବଢିଆ ହେଇଛି। ମାମା ଭଲ କୁକିଂ କରିଛି। କେତେ ବଢିଆ ସିଝିଛି। ବାହାରି ଯାଉଛି। ନିଅ। ୟମି ନା?
ଧରି କହିବି, ଧରି କହିବି।
ପୁରା ବଢିଆ ହେଇଛି ମଟନ।